ଅଚ୍ୟୁତାନନ୍ଦଙ୍କ ପୀଠ ରହିଛି। ଏଇଠି ଅନେକ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ରୁହନ୍ତି।
ମୁସଲମାନଙ୍କ ବସ୍ତି।
ଆଉ ଏଇଟା ମଧ୍ୟ କୁହାଯାଏ ଯେ ଆମେ ମଧ୍ୟ ଶୁଣିଛୁ, ପିଲାଦିନଠୁ ଶୁଣିଛୁ, ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ହେଉ କିମ୍ବା ଯେକୌଣସି ସମୟରେ ପ୍ରଥମେ ସେମାନଙ୍କର ଯଦି ଯାଆନ୍ତି ମନ୍ଦିରକୁ, ତାଙ୍କର ଆଗ ପୂଜା କରାଯାଏ। ସେମାନେ ଯେଉଁ ପୂଜା ଫଳ ଅର୍ପଣ କରନ୍ତି, ସେଇଟା କଲା ପରେ ତାପରେ ହିନ୍ଦୁମାନଙ୍କର କରାଯାଏ। କିନ୍ତୁ ଦେଖାଯାଏ ଯେ ମୁସଲମାନ ମାନେ କୌଣସି ମନ୍ଦିରକୁ ଆମେ ଦେଖନ୍ତି, ହିନ୍ଦୁ ମନ୍ଦିରକୁ ପୂଜା କରିବା ପାଇଁ ଯାଆନ୍ତିନି। ଏଇ ଯେଉଁ ଏଠି ପ୍ରଭେଦଟା କ'ଣ ପାଇଁ କ'ଣ ରହିଛି, ସେ ବିଷୟରେ ଟିକେ କହିବେ।
ନା, ଇଏ ବଡ଼ ଚମତ୍କାର ପ୍ରଶ୍ନ। ଜୟ ଜଗନ୍ନାଥ। ଏତିକି କୁହାଯାଇପାରେ, ମହାପୁରୁଷ ତ ତିଳକଣା ଗ୍ରାମରେ ଜନ୍ମ ନେଇଥିଲେ, କିନ୍ତୁ ତାଙ୍କୁ ଯେତେବେଳେ 30 ବର୍ଷ ହେଇଗଲା, ତାଙ୍କର ସାଧନା ସମୟ ଆସିଲା, ସେ ନେମାଳ ବଟ ନିକଟରେ ଗୋଟେ କୁଡ଼ିଆ ନିର୍ମାଣ କରି ସାଧନା ପୀଠ କରିବ ବୋଲି ମନସ୍ଥ କଲେ। କିନ୍ତୁ ଏ ସ୍ଥାନଟି ମୁସଲମାନ ବସ୍ତି ଥିଲା ଏବଂ ଏବେ ବି ଅଛି। ଏଇ ମୁସଲମାନ ମାନେ ସେମାନେ କ'ଣ କରନ୍ତି, କଂସେଇଖାନା ଆଗକୁ କରିଥିଲେ। ଏ ଜାଗାରେ ସେମାନେ ହାଡ଼ ଇତ୍ୟାଦି ସବୁ ପକାଉଥିଲେ, କଂସେଇଖାନା ଥିଲା। କିନ୍ତୁ ମହାପୁରୁଷ ଯେତେବେଳେ ଆସି ଏଇ ବଟ ବୃକ୍ଷ ମୂଳେ ବସିଲେ, ତାଙ୍କର ମୁସଲମାନମାନଙ୍କର ଯେ ମୁଖିଆ ଅଚ୍ୟୁତ ଖାଁ, ଅଚ୍ୟୁତ ଖାଁ ତାଙ୍କ ନାଁ, ମୁଖିଆ, ସେ ଅଚ୍ୟୁତ ଖାଁ ତାଙ୍କର କିଛି ଭାଇମାନଙ୍କୁ ନେଇ ମହାପୁରୁଷଙ୍କ ନିକଟକୁ ଆସିଲେ, ପଚାରିଲେ, ତୁମେ କିଏ? ମହାପୁରୁଷ କହିଲେ, ଆପଣମାନେ କିଏ? ଆଗେ ଆପଣମାନଙ୍କ ପରିଚୟ ଦିଅନ୍ତୁ, ତାପରେ ଆମେ ଆମ ପରିଚୟ ଦେବୁ। ଏ କଥାରେ ସେ ଉତ୍କ୍ଷିପ୍ତ ହେଲେ, ସେ ରାଗିଗଲେ ଏବଂ କହିଲେ, କାଲି ଏ ସ୍ଥାନକୁ ଆସିବନି। ମହାପୁରୁଷ ନୀରବ ରହିଲେ। ତା ପରଦିନ ଯେତେବେଳେ ମୁସଲମାନ ମାନେ ତାଙ୍କର ସବୁ ବସ୍ତି ଅଞ୍ଚଳର ଲୋକମାନଙ୍କୁ ଧରି ଆସନ୍ତି, ଦେଖିଲେ ସେ ସ୍ଥାନରେ ଆଉ କୌଣସି ହାଡ଼ମାଳ ନାହିଁ, ସେ ସ୍ଥାନରେ କୌଣସି ହାଡ଼ମାଳ ନାହିଁ, ସେ ସ୍ଥାନ ପଦ୍ମ ପରି ବାସୁଛି। କିନ୍ତୁ ମହାପୁରୁଷ ଉପସ୍ଥିତ ନାହାନ୍ତି ବଟମୂଳରେ, କିନ୍ତୁ ପଦ୍ମ ପରି ବାସୁଛି। ଏଭଳି ଚମତ୍କାର ଦେଖି ମୁସଲମାନ ମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ସେ କିଛି ୟାର ରହସ୍ୟ ବୁଝିପାରିଲେନି, ଫେରିଗଲେ, ନିଜ ନିଜ ଭିତରେ କଥା ହେଲେ, ଇଏ କି ଘଟଣା? ସେ ମଧ୍ୟ ଚାରିଆଡ଼େ ତାଙ୍କର ବସ୍ତି ଭିତରେ ପ୍ରଚାର କଲେ ଏବଂ ତା ପରଦିନ ବସ୍ତିର ପ୍ରାୟ ଅଧାରୁ ଅଧିକ ଲୋକ ଆସିଲେ ଇଏ ଦିବ୍ୟଲୀଳା ଦେଖିବା ପାଇଁ। ଆସିଲା ବେଳକୁ ଦେଖିଲେ ବଟମୂଳେ ମହାପୁରୁଷ ବସିଛନ୍ତି ଏବଂ ସେଇ ପରିବେଶ ମଧ୍ୟ ସୃଷ୍ଟି ହେଇଛି, କିଛି ପରିବେଶ ବଦଳିନି। ସେଇଦିନଠାରୁ ଅଚ୍ୟୁତ ଖାଁ ତାଙ୍କୁ ନମସ୍କାର କଲେ। ସେମାନେ କୌଣସି ହିନ୍ଦୁକୁ ନମସ୍କାର କରନ୍ତିନି, ସେ ନମସ୍କାର କଲେ ଏବଂ ତାଙ୍କର ଅଲୌକିକ ଲୀଳା ଦେଖି ଏହାକୁ ପଦ୍ମବନ ହେବ ବୋଲି ସେ ତାଙ୍କୁ ଘୋଷଣା କଲେ। ତାଙ୍କରିଠାରୁ ଏଯାବତ ଦେଖାଯାଏ ଯେ ଅଚ୍ୟୁତ ଖାଁଙ୍କ ଘରୁ ପ୍ରଥମେ ପ୍ରସାଦ ନ ଆସିଲେ କୋଠ ଭୋଗ ଆଉ କାହାର ଭୋଗ ହେବ ନାହିଁ। ଏପର୍ଯ୍ୟନ୍ତ ଏ ଚଳଣି ଆଜିକୁ 543 ବର୍ଷ, 543 ବର୍ଷ ହେଲାଣି ଇଏ ପ୍ରଥା ଚଳି ଆସିଛି। ଇଏ ହେଉଛି ଏଇ ନେମାଳ ବଟର ରହସ୍ୟ।
ସେଇଥିପାଇଁ ନାଁ ରହିଛି ପଦ୍ମବନ ପୀଠ ନେମାଳ।
ନେମାଳ ଉପରେ ଗୋଟେ ଚମତ୍କାର ରହସ୍ୟ ଅଛି। କ'ଣ? ମହାପୁରୁଷ ତାଙ୍କ ଲୀଳା ସମୟରେ ପୁରୀ ଯାଇଥିଲେ ଏବଂ ପୁରୀ ଯାଇ ଜଗନ୍ନାଥଙ୍କ ନିକଟରେ ହାତ ଯୋଡ଼ି, ଗରୁଡ଼ ସ୍ତମ୍ଭ ପଛରେ ହାତ ଯୋଡ଼ି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଏହି ସମୟରେ ତାଙ୍କ ହାତରେ ପ୍ରଭୁଙ୍କ ଅଙ୍ଗ ଲାଗି ଗୋଟେ ଫୁଲହାର ପଡ଼ିଲା ଏବଂ ତାଙ୍କୁ ଶୂନ୍ୟବାଣୀ ହେଲା, ନେ ମାଳ, ଏ ମାଳଟି ତୁମେ ନିଅ। ସେଇଦିନଠାରୁ ପ୍ରଚାର ହେଲା ଏଇଟା ନେମାଳ, ଏଇଟା ଭଗବାନଙ୍କ ଦତ୍ତ ମାଳ। ଇଏ ହେଉଛି ତାର ନେମାଳର ରହସ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାସମାଧି ବିଷୟରେ କିଛି ଜାଣିବା। ତ ଆମ ପାଖରେ ଅଛନ୍ତି ବିଜୟାନନ୍ଦ ଦାସ ମହାରାଜ, ତାଙ୍କ ସହିତ ଜାଣିବା ଯେ ମହାପ୍ରଭୁଙ୍କର ଅଚ୍ୟୁତାନନ୍ଦଙ୍କର କିପରି ଦେହତ୍ୟାଗ ହେଇଥିଲା, ତାପରେ ତାଙ୍କର କ'ଣ ହେଇଥିଲା, ସେ ବିଷୟରେ ଆମକୁ ଟିକେ ବିସ୍ତୃତ ଭାବରେ କହିବେ।
ବଡ଼ ଚମତ୍କାର ପ୍ରଶ୍ନ। ମହାପୁରୁଷ ତାଙ୍କର ଦେହତ୍ୟାଗ ସମ୍ବନ୍ଧରେ ତାଙ୍କର ଅତି ପ୍ରିୟ ଶିଷ୍ୟ ରାମଦାସ ଏବଂ ଅନ୍ୟ 12 ଜଣ ଶିଷ୍ୟକୁ କହିଥିଲେ ଯେ ମୁଁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମୁଁ ମହାସମାଧିରେ ବସିବି, ତେଣୁ ତୁମମାନେ କେହି ମୋତେ ଦର୍ଶନ କରିବାକୁ ଆସିବେନି। ଏଇ ଯେଉଁ ମହାସମାଧି ତାଙ୍କର ହେଲା, ଆମ ନିକଟରେ ଥିବା ନେମାଳ ବଟ, ବଟମୂଳରେ ତାଙ୍କ ଯେଉଁ କୁଡ଼ିଆ ଥିଲା, ସେଇ କୁଡ଼ିଆରେ ସେ ମହାସମାଧିରେ ବସିଲେ। ତେଣୁ ଭକ୍ତମାନେ ଗୁରୁଙ୍କର କଥା ମାନି ସେ ଆଉ ଆସିଲେ ନାହିଁ, କିନ୍ତୁ ମନ ଦୁଃଖରେ ସେମାନେ ବସିଲେ। କିନ୍ତୁ ତାଙ୍କ ମନରେ ଅନ୍ୟ ଏକ ପ୍ରଶ୍ନ ଚାଲିଥିଲା, ତା ଆମେ ନିଶ୍ଚିତ ଆଲୋକପାତ କରିବା। ସେ ଯେତେବେଳେ କହିଲେ, ଏକାଦଶୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମୋତେ ଦର୍ଶନ କରିବନି। ଆଜି ହେଉଛି ସେଇ ପବିତ୍ର ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ମହାପୁରୁଷ ତାଙ୍କର ଇହଧାମ ତ୍ୟାଗ କରିଥିଲେ, ମହାସମାଧି ଲୀଳା କରିଥିଲେ। ତେଣୁ ଏଇ ଯେଉଁ ସମାଧି ତାଙ୍କର ହେଲା, ଇଏ ବଡ଼ ବିଚିତ୍ର। ତାଙ୍କର ଶିଷ୍ୟମାନେ ରାମଦାସଙ୍କୁ ନେଇ ଯେତେବେଳେ ପୂର୍ଣ୍ଣିମା ତିଥିରେ ଆସି ଦର୍ଶନ କଲେ, ଦେଖିଲେ ମହାପୁରୁଷଙ୍କର ଆଉ ଏ ମର ଶରୀର ନାହିଁ, ସେ ଜାଗାରେ ଗୋଟେ ସଫା ଚଦର ଘୋଡ଼ା ହେଇଛି, ସଫା ଚଦର ଘୋଡ଼ା ହେଇଛି ଏବଂ ତା ତଳେ କିଛି ସଜ ଫୁଲ ଅଛି। ତେଣୁ ସେଇ ଫୁଲକୁ ଶିଷ୍ୟମାନେ ନିଜ ନିଜ ଆଶ୍ରମକୁ ବାଣ୍ଟି ନେଇଗଲେ। ମହାପୁରୁଷ ଏଭଳି, ସେଥିପାଇଁ ଆମେ କହୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସମାଧି। ଇଏ ହେଉଛି ଶୂନ୍ୟ ସମାଧିର ରହସ୍ୟ। ହିମାଳୟରେ ବର୍ଷା ହେବା ଇଏ ଗୋଟେ ବଡ଼ ଚମତ୍କାର ବିଷୟ। ଏମିତି କୌଣସି ଦେବସ୍ନାନ ପୂର୍ଣ୍ଣିମା ନାହିଁ ଯେଉଁ ପୂର୍ଣ୍ଣିମାରେ ଦୁଇ ଟୋପା ବର୍ଷା ନ ହୋଇଛି। ତେଣୁ ଆମେ ଆକୁ ଭାବିବା, ଇନ୍ଦ୍ର ମଧ୍ୟ ସ୍ତୁତି କରୁଛନ୍ତି, ଇନ୍ଦ୍ର ମଧ୍ୟ ମହାପୁରୁଷଙ୍କୁ ସ୍ତୁତି କରୁଛନ୍ତି ଏବଂ ତାଙ୍କ ବର୍ଷା ରୂପରେ ସେ ନେମାଳରେ ନିଶ୍ଚିତ ବର୍ଷା, ଅନ୍ୟ ସ୍ଥାନରେ ବର୍ଷା ହେଉଛି, କିନ୍ତୁ ନେମାଳରେ ମଧ୍ୟ ବର୍ଷା ହେଉଛି। ଆଜି ମଧ୍ୟ 2ଟା ସମୟରେ ବର୍ଷା ହେଇଛି।
ନାଇଁ, ଏ ଯେଉଁ କୋଠ ଭୋଗ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା, କ'ଣ ପାଇଁ ଏ କୋଠ ଭୋଗ କରାଯାଏ?
ଇଏ କୋଠ ଭୋଗ ସେଇ ଆମର ଅଚ୍ୟୁତ ଖାଁଙ୍କ ଠାରୁ। କୋଠ ଭୋଗ କହିଲେ ତାଙ୍କର ଅତି ପ୍ରିୟ ଭୋଗ, ଠାକୁରଙ୍କର ପ୍ରଥମ ଭୋଗ, ଯାହାକୁ ସେ ଅତି ଭଲ ପାଆନ୍ତି। ତାପର ଭୋଗକୁ ଅନ୍ୟ କୋଠ ଭୋଗ କୁହାଯାଏ ନାହିଁ। ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଏ କୋଠ ଭୋଗ ବ୍ୟବସ୍ଥା ରହିଛି ଏବଂ ସେଇ ପରମ୍ପରାକୁ ନେମାଳରେ ମଧ୍ୟ ସେଇ କୋଠ ଭୋଗର ବ୍ୟବସ୍ଥା କରାଯାଇଛି। ପ୍ରଥମ ଭୋଗ, ପହିଲି ଭୋଗ ଯାହାକୁ କୁହାଯାଏ। ହଉ ଭାଇ।
ଆଉ ଗୋଟେ କଥା ମଧ୍ୟ କୁହାଯାଏ, ଅଚ୍ୟୁତାନନ୍ଦଙ୍କ ପୀଠ ଯେହେତୁ ସେ ଗୋପାଳଙ୍କ ବଂଶର ଥିଲେ, ଗୋପାଳଙ୍କର ଇଷ୍ଟ ବଂଶ କୁହାଯାଏ, ଆଉ ତାଙ୍କର ଏଠି ଆମିଷ ଖାଉନଥିଲେ, ଏପର୍ଯ୍ୟନ୍ତ ମଧ୍ୟ ସେ ଆମିଷର ନିଷେଧ ରହିଛି।
ଆମିଷ ଖାଦ୍ୟ ଉପରେ ଏହା ଉପରେ ମଧ୍ୟ ଅନେକ ପ୍ରଶ୍ନ କରନ୍ତି ଯେ ଅଚ୍ୟୁତ କାହିଁକି ଆମିଷ ଖାଉଥିଲେ, ଆମିଷ ଗ୍ରହଣ କରୁନଥିଲେ। କିନ୍ତୁ ଆମିଷ ପ୍ରଥମ ଗ୍ରହଣ କରୁଥିଲେ, କରିଛନ୍ତି ସେ। ଅବଧୂତ ସଂସ୍ଥାରେ ଆମିଷ ମଧ୍ୟ ଗ୍ରହଣ କରାଯାଏ। ଅବଧୂତ ସନ୍ନ୍ୟାସୀମାନେ ଆମିଷ ଗ୍ରହଣ କରିଥାନ୍ତି। ବଳରାମ ଦାସ ମଧ୍ୟ ଆମିଷ ଗ୍ରହଣ କରିଛନ୍ତି, ପଞ୍ଚସଖାମାନେ କରନ୍ତି। କିନ୍ତୁ ଆମେ କ'ଣ ସେଇମାନଙ୍କ ଲୀଳାକୁ, ସେଇମାନଙ୍କର କାର୍ଯ୍ୟକୁ ଧରି ବସିବା? ସେମାନେ ଆମିଷ ଗ୍ରହଣ କରୁଥିଲେ, ଆମେ କ'ଣ ଆମିଷ ଗ୍ରହଣ କରିବା? ଆମିଷର ଅର୍ଥ ହେଉଛି ଆ ମିଶି। ଆମିଷର ତତ୍ତ୍ୱଟା ହେଉଛି ଆ ମୋ ସହିତ ମିଶି। ଇଏ ହେଉଛି ଆମିଷର ରହସ୍ୟ। ଆମିଷ କୌଣସି ଖାଦ୍ୟ ବାଚକ ନୁହେଁ। ସାଧାରଣ ଲୋକ ପାଇଁ ଖାଦ୍ୟ ବାଚକ ହେଇପାରେ, କିନ୍ତୁ ମହାପୁରୁଷମାନଙ୍କ ପାଇଁ ଏହା ଖାଦ୍ୟ ବାଚକ ନୁହେଁ।
ଧନ୍ୟବାଦ, ଆପଣ ଏତେ ଗୁଡ଼ିଏ ମହାପୁରୁଷଙ୍କ ବିଷୟରେ ତଥ୍ୟ ଦେଇଥିବାରୁ। ନିଶ୍ଚିତ ଭାବରେ ଜନସାଧାରଣ କିଛି ଏଥିରୁ ଜାଣିବେ, ଉପକୃତ ହେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଟିଭିକୁ ମଧ୍ୟ, ଏକ୍ସକ୍ଲୁସିଭ ଟିଭିକୁ ମଧ୍ୟ ଆମର ବହୁତ ବହୁତ ଧନ୍ୟବାଦ। ତେଣୁ ଏହା ଜନଜଗତ ପାଇଁ ଏକ ସୁନ୍ଦର ବାର୍ତ୍ତା ରହିବ। ଜୟ ଜଗନ୍ନାଥ।